Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ ଅଛି ଦୁଇଟା, ଲଗାରିଦମିକ୍ ଫଙ୍କସନ୍ ଆଉ ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍, ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଦେଖି ସାରିଥିବ। ସେଇଟା ଆମେ ଡିସ୍କସନ୍ କରିସାରିଛୁ, ହେଲା। ଆଉ ସେଇଟା ଭିଡ଼ିଓ ବି ଟିକେ ଲମ୍ବା ଥିଲା, କାରଣ ଆହୁରି ବି ରହିଲା, ମାନେ ଯେଉଁଟା କହିବାର ଥିଲା ସେଠି, ହେଲା। ବହୁତ ଭଲ ଭଲ ଜିନିଷ ଯାକ ଅଛି ଲଗାରିଦମିକ୍ ଫଙ୍କସନ୍ରେ, କିନ୍ତୁ ସେଇଟା ଏକ୍ସପ୍ଲେନ୍ କରି ହେଲାନି, ସମୟର ବହୁତ ଅଭାବ ହେଲା। କିନ୍ତୁ ଏତେ ଜିନିଷ ତମକୁ ଜାଣିବା ତ କମ୍ପଲସରି ଦରକାର ଯେ, ଫିର୍ ବି ହେଲା, ବହୁତ କିନ୍ତୁ ଶିଖିବାର ଥିଲା ସେଠି, ଆଉ କରାହେଇଛି ମଧ୍ୟ। ସମସ୍ତେ ମନେ ରଖିବ, ଫ୍ୟୁଚରରେ ବହୁତ ୟୁଜ୍ କରିବ। ମେନ୍ କରି ତାର ପ୍ରପର୍ଟି ଯାକ ମନେ ରଖିବ, ହେଲା। ତ ସେଇ ଦୁଇଟା ଫଙ୍କସନ୍ ଗୁଡ଼ାକ ସମସ୍ତେ ସରେଇ ଦେଇଥିବ ଆଶା କରୁଛି। ଆଜି ଆମେ କ'ଣ କରିବା? ଆଉ ଯାହା ବି ଫଙ୍କସନ୍ ଗୁଡ଼ାକ ଅଛି, ବେସିକ୍ କନସେପ୍ଟ ଆଜି ସରେଇ ଦେବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର ଏକ୍ସରସାଇଜ ଷ୍ଟାର୍ଟ କରିବା, ହେଲା। ତ ବିଜାର ହୁଅନି, ବିଜାର ହେଲେ ବୁଝିବ ନାହିଁ, ହେଲା। ମଣିଷର ସେଇଟା ଗୋଟେ ରୋଗ, ବିଜାର ହେବାଟା। ଆଉ ବିଜାର ହେଲେ ବୁଝିବନି, ସତ କହୁଛି, ଏଇଟା ମୁଁ ନିଜେ ଫିଲ୍ କରିଛି। ତ ଦେଖିବ ତମର ଆମେ ଅଲରେଡ଼ି ଆଠଟା ଫଙ୍କସନ୍ ଜାଣିଲୁଣି, ଏବେ 9 ନମ୍ବର ଫଙ୍କସନ୍ ଦେଖିବା। ଫ୍ରାକ୍ସନାଲ ପାର୍ଟସ ଲେଖିଦେବ ଫଙ୍କସନ୍, ହେଲା। ଇଏ କେମିତିଆ ଦେଖିଦିଅ, ଏ ଲେଖିଦେବ f of x is equal to a ଚିହ୍ନ ହେଲା, କର୍ଲି ବ୍ରାକେଟ ହେଲା, is called fractional parts function ଲେଖିଦେବ and defined as f of x। F of x ଲେଖିଦେବନି ସିଧା, greatest ନା ହେଲା। ये fractional part function is equal to x minus greatest integer x। ତ ଆମକୁ ଫାଷ୍ଟ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ଜାଣିବା ଦରକାର। ମୁଁ ତ ତମକୁ କହି ସାରିଛି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କ'ଣ, ହେଲା। ଯଦି ତମେ ସେଟା ମନେ ରଖିନ, ତାହେଲେ ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ, ପ୍ରିଭିୟସ୍ ଭିଡ଼ିଓ ତାର ପ୍ରିଭିୟସ୍ ଭିଡ଼ିଓ। ତାମାନେ ଆମର କ'ଣ ଅଛି? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନର ମିନିଂଟା କ'ଣ? ଇଏ ହେଲା x minus greatest integer x, ହେଲା। ତ ଆମେ ଏଠି x ର ଭ୍ୟାଲୁ ଚୁଜ୍ କରିବା, y ର ଭ୍ୟାଲୁ ପାଇବା। ଏଟା ମନେ ରଖିବା କଥା ସିଧା ହିଁ, ହେଲା। ତ ଆମେ ମନେକର ଲେଟ୍ ମନେକର ଆମେ ଟେବୁଲ ବନେଇବା ନା, ମେନ୍ କରି ଆମର f of x ର ମିନିଂଟା କ'ଣ? ଏଟା ଆସିଲା। F of x ର ମିନିଂ ଏଟା, କିନ୍ତୁ ୟାର ମିନିଂ କ'ଣ ଏଟା କି ନା? X minus କ'ଣ? Greatest integer x। ଏବେ ଆମେ ୟା ଜାଗାରେ ଭ୍ୟାଲୁ ପକେଇବା କହିଲେ ଆରାମସେ y ର ଭ୍ୟାଲୁ ପାଇବା। ଟେବୁଲ ବି ବନେଇଦେବା ଆରାମସେ। ଦେଖିଦିଅ, ହେଲା, କେମିତି ଟେବୁଲ ବନେଇବା। ଇଏ ହେଲା x, ଇଏ ହେଲା y। X ଜାଗାରେ ଭ୍ୟାଲୁ ପକେଇବା ଫାଷ୍ଟ। ମନେକର x ଜାଗାରେ ମନେକର 0 ପକେଇବା, ହେଲା। X ଜାଗାରେ 0, ତ ଏଠି କ'ଣ ହବ? 0 minus greatest integer 0, 0 minus greatest integer 0 ର ଭ୍ୟାଲୁ 0 ହିଁ। ତ 0 ମାଇନସ୍ 0 କେତେ? 0 ହିଁ। ତ 0 ହିଁ ଆସିବ। 1 ପକେଇକି ଦେଖ। 1 ତ ପକାଅନି, ଏତେ ଶୀଘ୍ର ପକେଇଲେ ହବନି। ଫାଷ୍ଟ 0.5 ପକାଅ। 0.5 ହେଲେ କେତେ ଆସିବ ଦେଖିଦିଅ। ଏଠି 0.5 ପକେଇବ। 0.5 ମାଇନସ୍ ଏଠି ଲେଖିବ କେତେ ତମେ ଏଠି? 0.5, ହେଲା। ତ ତମେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁର ମାନେ ଜାଣିଛ କି ନା? ଏଠି ହେଲା 0, ଏଠି ହେଲା କ'ଣ? 1। 0.5 କୋଉଠି ରହିବ? ଏ ମଝିରେ ରହିବ। ଯଦି ଏଇ ମଝିରେ ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢ଼ିବ, ତାର ପ୍ରିଭିୟସ୍ ବାଲା ଇଣ୍ଟିଜର ହେବ କି 0, ୟାର ଭ୍ୟାଲୁ ବି 0 ହେଇଯିବ। ସେମିତି ତମେ କ'ଣ କରିବ? ସପୋଜ ମନେକର ଏଠି, ସରି, 0 ତ ହବନି, ଏଠି 0.5 ହେଲା, ମାଇନସ୍ ଏଠି କେତେ ଅଛି? 0 ହବ, ୟାର ଭ୍ୟାଲୁ ସିନା 0 ହବ। ତ 0 ପଏଣ୍ଟ କେତେ ଆସିବ? ସେ 5 ହିଁ ଆସିବ। ତ 0 ପଏଣ୍ଟ କେତେ ଆସିବ? 5 ଆସିବ। ତାପରେ ଏବେ ଦେଖିଦିଅ, 0 ପଏଣ୍ଟ ମନେକର 0.75 ଚୁଜ୍ କରିଦେବ। ଏଠି 0.75 ଲେଖିଦେବ, ଏଠି ବି 0.75। ତ ଇଏ ତ 0 ହେଇଯିବ, ଏ ମଝିରେ ରହିବ କହିଲେ ତାର ଭ୍ୟାଲୁ 0, ତ ଇଏ ହେଇଯିବ 0.75 ହିଁ ହେଇଯିବ। 0 ପଏଣ୍ଟ କେତେ? 75 ହିଁ ହେଇଯିବ। ଏମିତି ହେଇ ହେଇ ମନେକର ତମେ 1କୁ ଚୁଜ୍ କରିଦେବ। 1କୁ ଚୁଜ୍ କଲେ କ'ଣ ହବ? ଏଠି 1 ହବ। ଭଲରେ ଦେଖିଦିଅ, ଏଠି କେତେ ହବ? 1 ହବ। ଏଇଠି ବି କେତେ ହବ ରେ? ଏଇଠି ବି ସେ 1 ହିଁ ହବ। ଆଉ ଏଇଠି 1 ହେଲା, ଗ୍ରେଟେଷ୍ଟ ଇଣ୍ଟିଜର 1 ର ଭ୍ୟାଲୁ କେତେ? 1। 1 ମାଇନସ୍ 1 କେତେ ହେଲା? 0 ହେଲା। ପୁଣି ଥରେ 0 ହେଇଗଲା। ଆରେ ବାପା, ଇଏ ତ ମ୍ୟାଜିକ୍ ହେଇଗଲା।
ଠିକ୍ ସେମିତି ତମେ ଆଉ କ'ଣ କରିବ? ମନେକର ଏବେ ଏଇଠି ମନେକର 1.5 ପକାଅ, 1.5 ପକାଅ। ଏଇଠି 1.5 ହେବ, ମାଇନସ୍ 1.5। 1.5 କହିଲେ ଏଇ ଜାଗାଟା କି ନାହିଁ, ଏଇ ଜାଗା ମଝି ଜାଗାଟା, ସରି, ଏଇଟା 2, ଏଇ ଜାଗାଟା, ଏଇ ଜାଗାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ହେଲା ଇଏ 1 ହେବ। ତ 1.5 ମାଇନସ୍ ଏଠି କେତେ ହେବ? 1। ଆଉ 1.5 ରୁ ମାଇନସ୍ 1 କରିବ କହିଲେ ଖାଲି 0.5 ରହିବ କି ନାହିଁ? ତ ଏଇଠି ସବୁ 0 ପଏଣ୍ଟ କେତେ? 5। ଫେଡ଼ି ଦେବ ହେଲା, ଇଏ ଜାଗା 0 ନା, 5, 5 ମାଇନସ୍ 0 ତ 5 ହିଁ ହେବ, 1 ମାଇନସ୍ 1 0 ହେଲା, ଏତିକି ହେଲା। ତାପରେ ତମେ 1.75 ପକାଅ ହେଲା। 1.75 ପକେଇବ କହିଲେ କ'ଣ ହେବ ଦେଖିଦେବ। ଏଇଠି ବି 1.75 ପକେଇବ, ମାଇନସ୍ ଗ୍ରେଟର ଇଣ୍ଟିଜର 1 ପଏଣ୍ଟ କେତେ? 75। ତ ଏଇଠି ଯଦି କରିବ କହିଲେ ଇଏ 1.75 ହିଁ ରହିବ, କିନ୍ତୁ ଇଏ କାହାର ଭ୍ୟାଲୁ ହେଇଯିବ? 1 ହେଇଯିବ। ତ ଏଇଟା 0 ପଏଣ୍ଟ କେତେ ହେଇଯିବ? 75 ହେଇଯିବ। ଏଇଟା 0 ପଏଣ୍ଟ କେତେ? 75, ଏମିତି ହେବ ହେଲା। ତ ଆଉ ବେଶୀ ଚୁଜ୍ କରିବାନି, ଏତିକି ଚୁଜ୍ କରିଦେଇଥିବା। ମାଇନସ୍ ବାଲା ଟିକେ ପକେଇକି ଟ୍ରାଏ କରିବ ହେଲା, ମାନେ ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଇଏ କରୁଛି ହେଲା। ମାଇନସ୍ 0.5 ପକାଅ। ତ ମାଇନସ୍ ୟା ଜାଗାରେ ତ ମାଇନସ୍ 0 ପଏଣ୍ଟ କେତେ ହେବ? 5 ହେବ। ମାଇନସ୍ ତା ବାଟରେ ରହିଲା ହେଲା। ମାଇନସ୍ ଦେଲେ ମୁଁ ବ୍ରାକେଟ୍ ଖାଲି ଦେଇଛି ହେଲା, ବ୍ରାକେଟ୍ ଦେଲି। ତାପରେ ଏକ୍ସ ପକେଇବା, ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କେତେ? ମାଇନସ୍ 0.5 ହେଲା। ତ ମାଇନସ୍ 0.5 ହେଲା ମାଇନସ୍। ଏବେ ଏଇଟା ତମେ କରିବ କହିଲେ ଇଏ ମାଇନସ୍ କେତେ ଆସିବ? 0.5 କହିଲେ ଏଇ ଜାଗାରେ ରହିବ କି ନାହିଁ? ତମେ ନିଜେ ଭାବ। ସପୋଜ ମନେକର ଇଏ ମୋର ଇଏ ହେଲା, ଇଏ ମୋର 0, ତ ମାଇନସ୍ 0.5 ଏଇଠି ରହିବ। ତ ୟାର ଗ୍ରେଟେଷ୍ଟ ଇଣ୍ଟିଜର କଲେ ମାଇନସ୍ 1 ହେବ। ତ ଇଏ ହେଲା ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 0.5। ଏଇଠି ମାଇନସ୍ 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 ପ୍ଲସ୍ ହେଲା, ପ୍ଲସ୍ କେତେ ହେବ? 1 ହେବ। ତାହେଲେ 1ରୁ 0 ପଏଣ୍ଟ ମାଇନସ୍ 0 ପଏଣ୍ଟ କରିବ କହିଲେ କେତେ ହେବ? 0.5 ହିଁ ରହିବ। ତ ହେଇଯିବ 0 ପଏଣ୍ଟ କେତେ? 5। ଆଉ ଏବେ ମନେକର ମାଇନସ୍ 0.75 ନେଇଯାଅ, ନେଲେ ବି ତାର ଭ୍ୟାଲୁ ଏଇଠି ହିଁ ରହିବ, ତାର ଭ୍ୟାଲୁ ମାଇନସ୍ 1 ହିଁ ହେବ। ଖାଲି ଏଇଠି ଖାଲି ଚେଞ୍ଜ ହେଇଯିବ, ଦେଖିଦିଅ। ମାଇନସ୍ 0.75 ହେଇଯିବ, ମାଇନସ୍ କେତେ ତମର 0.75ର ଗ୍ରେଟେଷ୍ଟ ଇଣ୍ଟିଜର। ତ ଇଏ ହେଲା ମାଇନସ୍ 0.75 ମାଇନସ୍ ୟାର ଭ୍ୟାଲୁ ମାଇନସ୍ ମାଇନସ୍ କେତେ ଆସିବ? 1 ଆସିବ। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା, ମାଇନସ୍ 0.75 ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। 1ରୁ 1.00 କି ନାହିଁ? ତ ମାଇନସ୍ କରିଦେବ, ଦେଖିବ ଏଇଟା ଆମେ କେମିତି ମାଇନସ୍ କରିବ। ଏଇଟା ଆସିବ, ମାଇନସ୍ କରିଦେବ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। 1.00ରୁ ମାଇନସ୍ କରିଦେବ କେତେ? 0.75। ମାଇନସ୍ କଲେ ଏଠି ହେଇଯିବ 5, ଏଠି 9 ଥିବ, 9ରୁ 7 କଲେ 2, 25 ହେଲା। 0 ପଏଣ୍ଟ କେତେ? 25। ତ ଏଠି ଆସିବ 0 ପଏଣ୍ଟ କେତେ? 25 ହେଲା। ଏମିତି ତମେ ଯଦି କରିବ କହିଲେ, ଯଦି ତମେ ଏଠି ମାଇନସ୍ 1 ଚୁଜ୍ କରିବ ହେଲା, କୋଉଠି ତମେ ଯଦି ଏଇଠି ତ ମାଇନସ୍ 1 ଚୁଜ୍ କଲ, ମାଇନସ୍ ଭିତରେ ଆଉ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ମାଇନସ୍ 1 କି ନାହିଁ? ତ ଦେଖିଦେବ ମାଇନସ୍ 1 ରହିଲା, ମାଇନସ୍ ତା ବାଟରେ ରହିଛି, ମାଇନସ୍ ସବୁବେଳେ ରହିବ ହେଲା। ତାପରେ ଦେଖିଦେବ ଇଏ ମାଇନସ୍ 1ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ମାଇନସ୍ 1 ହିଁ। ତ ଇଏ ମାଇନସ୍ 1 ମାଇନସ୍ ମାଇନସ୍ ପ୍ଲସ୍ 1, ତ ଇଏ କେତେ? 0। ତ ଇଏ କେତେ ହେଲା? 0 ହେଇଗଲା। ଓକେ, ତ ବେଶୀ ଲମ୍ବେଇବାନି, ଏତିକିରେ ଗ୍ରାଫ ଆଙ୍କି ଦେଖିବା, ଜାଣିବା କି ନାହିଁ। ଦେଖିବା, ଆମେ ଗ୍ରାଫ ବହୁତ ସୁନ୍ଦର ଆଙ୍କି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ ଗ୍ରାଫ ହେଲା, ଇଏ ହେଲା ଆମର ଗ୍ରାଫ। ୟାକୁ 1, ୟାକୁ 2, ୟାକୁ 3, ୟାକୁ 4, ୟାକୁ 5। ଉପରେ ହେଲା 1, ଉପରେ ହେଲା 2, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 1 ଆଉ ମାଇନସ୍ 2 ହେଲା। ଦେଖିବା କେମିତି ହେଉଛି, ଭଲରେ ଦେଖିବ ହେଲା। ଏଇଟା କେମିତି ଆସିବ? 0 ପକେଇଲ, 0 ଆସିଲା, ତା ମାନେ ଏଇଠି ହିଁ ଆସିଲା 0, 0। ତା ଦେଖିଲେ 0.5 ପକେଇଲ ହେଲା, 0.5 କହିଲେ ୟାର ଅଧା, ୟାର ଅଧା, ଏଇଠି ଅଧା ହିଁ ଆସିଲା। 0.5 ବେଳକୁ ଏଇଟା ବି 0.5 ଆସିଲା। 0.75, 0.75, ତ 0.75 କହିଲେ ଏଇଟା, ତ ଏଇଟା ଏଇଠି ଆସିଲା 0.75ରେ ହେଲା। ତାପରେ ଦେଖିତ ଯେତେବେଳେ ତମେ 1 ପକଉଛ, 1 ପକେଇଲା ବେଳେ ପୁଣି ଥରେ 0 ହେଇଗଲା। ଏକ୍ସର ଭ୍ୟାଲୁ 0, ସରି, ୱାଇର ଭ୍ୟାଲୁ ଏଇଟା 0 କି ନାହିଁ? ଏକ୍ସର ଭ୍ୟାଲୁ ସିନା 1 ରେ, ଏକ୍ସର ଭ୍ୟାଲୁ ଏଇଟା ୱାଇ, କିନ୍ତୁ ୱାଇର ଭ୍ୟାଲୁ କେତେ? 0 ନା? 0 କହିଲେ ଏଇଟା। ଯେତେବେଳେ 0.1.5 ନେଲ, 1.5 କହିଲେ ଏଇ ଜାଗା କି ନାହିଁ? ଏଇ ଜାଗା ଯେତେବେଳେ ନେଲ, ପୁଣି ଥରେ ହାଫ୍ ହେଇଗଲା, ମାନେ ଏଇଠି ହେଇଗଲା। ଆଉ ଯେତେବେଳେ 0 ପଏଣ୍ଟ, ସରି, 1.75 ନେଲ, 1.775 ନେଲା ବେଳେ ଆଉ ଇଏ କ'ଣ ହେଇଗଲା? 0.7, ତ ଏଇଠି ହେଇଗଲା ହେଲା। ତ ଏବେ ଯଦି ତମେ ନେବ, ଏଇଟା ଯଦି ଗାଁ ଟଚ୍ କରିବ କହିଲେ ଏମିତି ହେବ, ଇଏ ଆଉ ୟା ଠାରୁ ବଢ଼ିକି ଯିବନି, ଏମିତି ଏକା ଚେଞ୍ଜ ହେଇଯିବ, ଏମିତି ଆସିବ। ଦେଖିତ ତମେ ଯଦି ଏଇଠି ନେବ, 2ରେ ଭ୍ୟାଲୁଟା 0 ଆସିବ, ଆଉ ହାଫ୍ରେ 2.5ରେ ଏଇଠି ଆସିବ 0.5।
ତାପରେ ଏଇଠି ପାଖାପାଖି ଏଇଠି ଆସିଥିବ, ଆଉ ଥରେ ଏମିତି ହବ। ତ ଏମିତି ଚାଲିଥିବ, ହେଲା? କେମିତି? ଏମିତି ଚାଲିଥିବ, ଏମିତି ଚାଲିଥିବ। ଇଏ ୱାନ୍ ଉପରକୁ ଯାଇପାରିବ ନାହିଁ। ଓକେ, ୱାନ୍ ଉପରକୁ ଯାଇପାରିବ ନାହିଁ। ସେମିତି ଦେଖିଦିଅ, ତମର ମାଇନସ୍ ବାଲା ଦେଖିଦିଅ। -0.5 ଯେତେବେଳେ ଚୁଜ୍ କଲ, ଏଇଟା -0.5 କି ନାହିଁ? ତ ସେତେବେଳେ 0.5 ଆସିଲା, ତା ମାନେ ଅଧା ଆସିଲା, ଏଇଠି ଆସିଲା, ହେଲା? ଠିକ୍ ଯେତେବେଳେ ତମେ -0.7 ଏଇଠି ଯେତେବେଳେ ଚୁଜ୍ କଲ, ତ ଇଏ ଆହୁରି 2.5, ସରି, 0 25 ହେଲା, 0.25, ତ ଆହୁରି ଛୋଟ ହେଲା, ଏଇଠି ହେଲା। ଯେତେବେଳେ -1 ପକାଉଛ, ସେଠି ଆଉ ଥରେ ଜିରୋ ହେଉଛି, ଏଇଠି ଆଉ ଥରେ ଜିରୋ ହେଲା। ତ ଏଇଟା ବି ଏମିତି ଏକା ହେବ, ହେଲା? ଏଇଠି ଯଦି ନେବ କହିଲେ ଆଉ ଟିକେ ଉପରେ ବଢ଼ିବ, ଆଉ ଟିକେ ଡାଉନଫଲ୍ ହେବ। ଏଇଠି ଯଦି ନେବ କହିଲେ ଏଇଠି ତ ଜିରୋ ହେବ, ହେଲା? ଏଠି ଜିରୋ ହେବ। ଏଇଠି ନେଲେ ଆଉ ଟିକେ ଉପରକୁ ହେବ, ଏଇଠି ଆଉ ନେଲେ ଉପରକୁ ହେବ, ଏମିତି ଚାଲିଥିବ, ହେଲା? ଏମିତି ଚାଲିଲା। ତ ଏଇଠି ୱାନ୍ ତ କେବେ ଆସିବନି ବୋଧେ, ଏଇଠି ତମର ୱାନ୍ କେବେ ଆସିବ ନାହିଁ, ହେଲା? ତ ତମର ଯଦି ଦେଖିବ ୟାର ଡୋମେନଟା କ'ଣ ହେଉଛି, ଡୋମେନ୍ ଆମେ ସମସ୍ତଙ୍କୁ ପକେଇ ପାରୁଛୁ କି ନାହିଁ? ଡୋମେନଟା ଟୋଟାଲ ରିଏଲ୍ ନମ୍ବର, କିନ୍ତୁ ରେଞ୍ଜଟା କେତେ ହେଉଛି ଦେଖିଦିଅ। ରେଞ୍ଜ କେତେ ଆସୁଛି କୁହ ତ? ରେଞ୍ଜଟା କେବଳ କେତେରୁ ଆସୁଛି? ସେ -1ରୁ ୱାନ୍ ଭିତରେ ହିଁ ଆସୁଛି। ମାଇନସ୍ ଟୁ ୱାନ୍ ଆସୁଛି, କିନ୍ତୁ ୱାନ୍ ଆସୁନି କେବେ ବି, ହେଲା? -1 ଆସୁନି, କିନ୍ତୁ ଆମର ୱାନ୍ ମାଇନସ୍, ସରି, ମାଇନସ୍ ଦେଖୁଛ ତମେ, ଏଇଠି ତମର ୱାନ୍ଟା ଆସୁନି। ଦେଖ, ଏଠି ୱାନ୍ଟା ଆସୁଛି? ୱାନ୍ଟା ଆସି ନାହିଁ। ସବୁ ସେ ଜିରୋରୁ କେତେ ୱାନ୍ ଭିତରେ ରହୁଛି, ହେଲା? କୋଉଠି ଜିରୋ, ଜିରୋ କାନି କ୍ଲୋଜ୍ ଲଗେଇଦେବ, ହେଲା? ଜିରୋ ଆସୁଛି, ଜିରୋ କାନି ଏখানে ଓପେନ୍ ଲଗେଇଦେବ, ଜିରୋ ଆଉ ୱାନ୍, ହେଲା? ଏମିତି ଆସୁଛି। ଏଇଟା ହେଲା, ଏଇଟା ନୋଟ୍ କରିଦିଅ, ଏଇଟା ବେଶୀ ହାର୍ଡ କିଛି ନଥିଲା, ହେଲା? ଏମିତି ଆଙ୍କିବ, ଏଇଟା ମନେ ରଖିବ, ଏଇଟା ପକେଇ ପକେଇ ଗାର ଆଙ୍କିବ। ଇଏ ହେଲା ଏମିତି ଚାଲିଥିବ, ହେଲା? ଏମିତି ଚାଲିଥିବ, ଟେ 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 ଏମିତି ଚାଲିଥିବ, ହେଲା? ୟାର ଏଣ୍ଡ ନାହିଁ। ସରିଲା, ଖତମ। ଏବେ ଇଜି ଇଜିର ଅଛି, ହେଲା? ଏଇଟା ଟିକେ ବୁଝିବାର ଥିଲା। ଏବେ ଯାକ ସବୁ ଇଜିର, ଏବେ ଖାଲି ତମକୁ ଖାଲି ନାଁ ଯାକ କହିଦେବି, ଆଉ କିଛି ନାହିଁ। ତ ଫାଷ୍ଟ ହେଲା ରେସିପ୍ରୋକାଲ ଫଙ୍କସନ ଲେଖିଦେବ, 10 ନମ୍ବର ଲେଖିଦେବ ରେସିପ୍ରୋକାଲ। ରେସିପ୍ରୋକାଲ ହେଲା, ଗ୍ରାଫ ତମେ ଆଙ୍କିବ, ମୁଁ ଖାଲି କହିଦେବି। ରେସିପ୍ରୋକାଲ ପ୍ରକାର ତ ଲେଖିଲି, ଫଙ୍କସନ ହେଲା। ତ ୟାର ଯଦି ଦେଖିବ କହିଲେ ଦେଖିଦେବ, ରେସିପ୍ରୋକାଲ କ'ଣ ହବ ଦେଖିଦେବ। F of x is equal to 1 by x is called reciprocal function. ୟା का रेसिप्रोकल फंक्शन ବୋଲେ କହିବା and x does not equal to 0. X ର ଭ୍ୟାଲୁ କେବେ 0 ହବ ନାହିଁ, କାରଣ ଇଏ ନ୍ୟୁମରେଟର ଅଛି ନା, x ର ସରି ଡିନୋମିନେଟର ଅଛି, ତ ଆମେ କେବେ ମଧ୍ୟ 0 ପକେଇ ପାରିବା ନାହିଁ। ତାମାନେ ଆମର f of x is equal to କେତେ ଆସିଲା? 1 by x କି ନାହିଁ? ତ ଟେବୁଲ ଯଦି ଆଙ୍କିଦେବ କହିଲେ କ'ଣ ହବ ଦେଖିଦେବ। ମୋର ଟେବୁଲ ତ ବହୁତ ସୁନ୍ଦର ହଉଛି ରେ ତମମାନଙ୍କ ଠାରୁ ବି। ଦେଖିଦେବ, ଏଠି x ଆସିଲା, ଏଠି y ଆସିଲା। ଏଠି ଯଦି ତମେ ଯଦି x ଜାଗାରେ ଯଦି 1 ନେବ, ହେଲା, ମୁଁ ଯଦି x ଜାଗାରେ ମନେକର 1 ନେଲି, 0 ବି ନିଅ, ତ ଇଏ 1 ବାଇ 0 ହବ। 1 ବାଇ କେତେ ହବ? 0 ହବ। ରେସିପ୍ରୋକାଲ ପରା, y ର ଭ୍ୟାଲୁ ଉଲ୍ଟି ଯିବ ଖାଲି, ହେଲା? Y ର ଭ୍ୟାଲୁ କେତେ ହବ? 1 ବାଇ 0 ହବ। 1 ବାଇ 0 ର ମିନିଂ କ'ଣ? 0 କି ନାହିଁ? ତ ସରି ସରି, ଟିକେ ରୁହ। X ଜାଗାରେ ତ ଆମେ 0 ପକେଇ ପାରିବା ନାହିଁ ରେ ଗେବଡ଼ା ମୁଆ। X ଜାଗାରେ 0 ପକେଇ ପାରିବାନି, x ଜାଗାରେ ସିଧା 1 ପକେଇଦେବ। ତ y ର ଭ୍ୟାଲୁ କେତେ ହବ? 1 ବାଇ କେତେ ହବ? 1 ହବ। 1 ବାଇ 1 ହବ। 1 ବାଇ 1 ବୋଲେ 1 ହିଁ। ତ ୟାକୁ 1 ପକେଇଲେ ଏଠି 1 ଆସୁଛି। ଏଇଠି ଯଦି 2 ପକେଇବ, ଏଇଠି 2 ପକେଇବ, ତ y ର ଭ୍ୟାଲୁ ଏଇଠି ଯଦି 2 ପକେଇବ, y ର ଭ୍ୟାଲୁ ଉଲ୍ଟି ଯିବ, ହେଲା? ଜଷ୍ଟ ଖାଲି ୟା ତଳେ କିଛି ନାହିଁ, 1 ଅଛି କି ନାହିଁ? ଇଏ ଉଲ୍ଟି ଯିବ। ରେସିପ୍ରୋକାଲ ମିନିଂ ଉଲ୍ଟିବା କି ନାହିଁ? ତ x ର ଭ୍ୟାଲୁ ଯଦି 2 ଚୁଜ୍ କଲ, 2 ତଳେ 1 ଅଛି, ତ ଉଲ୍ଟି ଯିବ, କେତେ ଯିବ? 1 ବାଇ 2 ହେଇଯିବ। ଯଦି 3 ଚୁଜ୍ କଲେ 1 ବାଇ କେତେ ହେଇଯିବ? 3 ହେଇଯିବ, ହେଲା? ତାପରେ ଯଦି ତମେ 4 ଚୁଜ୍ କରିବ, 1 ବାଇ 4 ହେଇଯିବ। ଯଦି -1 ଚୁଜ୍ କଲ, ହେଲା, -1 ଚୁଜ୍ କଲେ କ'ଣ ହବ ଦେଖିଦିଅ। ମନେକର x equal ଯଦି -1 ଚୁଜ୍ କଲ, ଇଏ ତ 1 ଅଛି, ଇଏ କ'ଣ ହେଇଯିବ? ସେ -1 ହିଁ ହେଇଯିବ। ତ ଇଏ ହେଇଯିବ -1 ହିଁ ହେଇଯିବ, ହେଲା? ତାର ଦେଖିଦେବ, x ଜାଗାରେ ମନେକର ତମେ -2 ଚୁଜ୍ କରିଛ, ହେଲା? ତ ଇଏ -2 ଚୁଜ୍ କଲେ ଇଏ -1 ବାଇ 2 ହବ। -3 ଚୁଜ୍ କଲେ ଇଏ -1 ବାଇ କେତେ ହବ? 3 ହବ, ହେଲା? ଏମିତି ହିଁ ଚାଲିଥିବ, ହେଲା? ୟାର ଆମେ କେମିତି ଗ୍ରାଫ ଆଙ୍କିବା ଟିକେ ଦେଖିଦେବ। ତ ପ୍ରାୟ ଦେଖିବ ଯାହାକୁ ପ୍ରାୟ ସମସ୍ତେ ଆସିବେ, ହେଲା? ଏଠି ସମସ୍ତେ x ର ଖାଲି ଡୋମେନ୍ ଆକାର ରେଷ୍ଟ୍ରିକ୍ସନ, କିନ୍ତୁ ରେଞ୍ଜଟା ସବୁ ଆସିପାରିବ, ହେଲା?
1, 2, 3, 4, 5, 1, 2, 3 ହେଲା। ଏଠି ହେଲା -1, -2, -3, -1, -2, -3, 0, 0। ତ ଦେଖିଥାଅ, ଯେତେବେଳେ 1 ପକାଉଛ 1 ହିଁ ଆସୁଛି, ହେଲା। 1 କୁ 1 ଏଇଟା ଆସିଲା। ଯେତେବେଳେ 2 ପକାଉଛ, x ର ଭ୍ୟାଲୁ 2 ପକାଇଲେ ଇଏ ହାଫ୍ ହେଇଯାଉଛି, ତାମାନେ ଏଇଠି ଯାଉଛି। ଆଉ ଯେତେବେଳେ ତମେ 3 ପକେଇବ, ପୁଣି ଆହୁରି ଛୋଟ ହେଇଯିବ, ହେଲା। ତିନି ଖଣ୍ଡ କରିବ ଆକୁ, ତାର ଗୋଟେ ଖଣ୍ଡ, ତ ଇଏ ଆହୁରି ଟିକେ ଛୋଟ ହେଇଯିବ, ହେଲା। ତ ଯେତେବେଳେ ତମେ 4 ପକେଇବ, ହେଲା, 4 ପକେଇବ, 4 ପକେଇଲେ କି କେତେ ଦେଖିଦବ, 1/4, ତ ଆହୁରି ଛୋଟ ହେଇଯିବ, ଇଏ ଆହୁରି ଛୋଟ ହେଲା। ମାଇନସ୍ ବାଲା ପକେଇକି ଦେଖିବ, ଦେଖିଦିଅ। ଯେତେବେଳେ ତମେ x ଜାଗାରେ ମାଇନସ୍ ପକାଉଛ, ହେଲା, x ଜାଗାରେ କେତେ ପକାଉଛ? ମାଇନସ୍, -1 ହିଁ ଆସୁଛି। ତ ତମେ ଦେଖିବ x ଜାଗାରେ -1 ଏଇଟା କି ନାହିଁ, ତ ଏମିତି ଆସିବ, ହେଲା, ଏଟା ଏମିତି ଚାଲିଥିବ। ତାପରେ ଏଇଠି ଯଦି -1 ପକେଇବ, ଇଏ -1 ଆସିବ ଏଇଠି। ଆଉ ଯେତେବେଳେ x ଜାଗାରେ -2 ପକେଇବ, ଇଏ ମାଇନସ୍ ଆଉ ହାଫ୍ ହେଇଯିବ, ହେଲା, ଏଇଠି ହେଇଯିବ, ହେଲା। ତାପରେ ଆଉ ଯଦି -3 ପକେଇବ, ଇଏ ଆହୁରି ଟିକେ ଛୋଟ ହେଇଯିବ, ଏମିତି ଛୋଟ ହେଇଯିବ, ହେଲା। ଇଏ ଏମିତି -2 ଉପରେ ଲେଖିଦେଉଛି, -2, -3, ୟାକୁ -1 ଲେଖିଦେଉଛି, ହେଲା। ତ ଇଏ ତ ହେଲା 1 ବେଳକୁ -1 ହେଇଯିବ, -2 ବେଳକୁ ଇଏ ଅଧା ହେଇଯିବ, ହେଲା, ଏଠି ଆହୁରି ଇଏ ଛୋଟ ହେଇଯିବ ଏଠି, ଏମିତି ଚାଲିବ। ନୋଟ୍ କରିଦିଅ, ଏଟା ହେଇଗଲାଣି, ହେଲା। ଆଉ ଦେଖିଦିଅ, 0 ନେଲା ବେଳକୁ ଆମର ଏଠି ଯେତେବେଳେ 0, 0 ତ ନେବନି କେବେ ବି, 1/0 କଲେ ପାଖାପାଖି ଇନଫାନିଟି କି ନାହିଁ, ଇନଫାନିଟି ବୋଲି କୁହାଯାଏ। ତ ଇଏ ପୁରା ଏମିତି ପୁରା ମିଶିବନି, ପୁରା ଇଏ ଇନଫିନିଟି ଯାଇ ଯାଇଥିବ ଏମିତି ତଳକୁ, ହେଲା, ପୁରା ଇନଫିନିଟି ଯାଇଥିବ। ଇଏ ବି ସେମିତି ତମେ ଯଦି ଦେଖିବ, ଇଏ ପୁରା ଉପରକୁ ଇନଫିନିଟି ଯାଇ ଯାଇଥିବ, ହେଲା, କେବେ ମିଶିବେନି ଏ ଦୁଇ ଜଣ, ହେଲା। 0 ତ କେବେ ହେବେନି ଏଠି, ଏଠି 0 କେବେ ହେବନି, ତ ଏମିତି ଚାଲିଥିବ। ଏଇଟା ହେଲା ଆମର କ'ଣ? ରେସିପ୍ରୋକାଲ ଫଙ୍କସନ୍। ତ ଚାଲ ଦେଖିବା ଆଉ ଗୋଟେ ଫଙ୍କସନ୍ଟା, ସ୍କୋୟାର ଫଙ୍କସନ୍, ହେଲା। ଲିଭେଇ ଦେଉଛି, ଖାଲି ବୁଝେଇଦିଅ ସେଟା, ତମେ ନିଜେ ଗ୍ରାଫ କରିକି ଆଣିବ, ହେଲା। ମୁଁ ଖାଲି ଜଷ୍ଟ ଖାଲି ଟିକେ କହିଦେବି, ଆଉ ବେଶୀ ଭିଡ଼ିଓ ଲେନ୍ଥ ହେଇଯିବ। ଦେଖିଦେବ କେତେ ନମ୍ବର ଏଟା, 11। ତ ସ୍କୋୟାର ଫଙ୍କସନ୍ ହେଲା। ସ୍କୋୟାର ଫଙ୍କସନ୍ କହିଲେ କ'ଣ? F of x is equal to x square, ହେଲା। ସ୍କୋୟାର ଫଙ୍କସନ୍ ବୋଲେ ସ୍କୋୟାର ଆକା ଥିବ, is called square function, ହେଲା। ତ ତମେ ଏଠି ନିଜେ ହିଁ f of x equal କେତେ ନେଲ? X square ନେଇଛ। ଟେବୁଲ ଆଙ୍କିଦେବ ଆରାମସେ, ତମେ ଏଇଟା ନିଜେ ବି କରିପାରିବ, କିଛି ବି ହାର୍ଡ କିଛି ନାହିଁ ଏଇଟା, ହେଲା। ତ ଏଠି ମନେକର x ହେଲା, ଏଠି ମନେକର y ହେଲା। 0 ପକେଇଲ, 0 ର ସ୍କୋୟାର 0 ହିଁ ହବ। 1 ପକାଅ, 1 ର ସ୍କୋୟାର କେତେ? 1 ହିଁ ହବ। 2 ପକାଅ, 2 ର ସ୍କୋୟାର ହେବ 4। 3 ପକାଅ, ଇଏ ହେଲା 9। ଯଦି ତମେ -1 ପକାଇବ ହେଲେ ବି 1 ହିଁ ଆସିବ। ତମେ ଏଠି -1 ପକାଉନ, -1 ର ସ୍କୋୟାର କେତେ? 1 ହିଁ ଆସିବ। -2 ପକାଅ, ଖାଲି 4 ଆସିବ। -3 ପକାଅ, ଖାଲି 8 ଆସିବ, ହେଲା। ଆଉ ଯଦି ତମେ ଚାହୁଁଛ 4 ପକେଇବ, ହେଲା, 4 ପକେଇଲେ କେତେ? ସରି, ଏଇଟା ନୁହଁ, ନାଇଁ ନା। ତାପରେ 4 ପକେଇଲେ 4 ଚଉ କେତେ? 16, ଏମିତି ଆସିବ, ହେଲା। ଇଏ ହେଲା ତମର କ'ଣ ଟେବୁଲଟା। ଦେଖିଦିଅ, ୟାର ଗ୍ରାଫ ଆଙ୍କିଦେବା, ହେଲା, ବହୁତ ଇଜିର, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, 7, 8, 9, 10 ଓ 9 ଯାଏ ଲେଖିଦେବା, ହେଲା। ଇଏ ହେଲା 1, 2, 3, 4, 5, 6, କାରଣ -1, -2, -3, -4, ହେଲା। ଏତିକି ଯାଏ ଲେଖିଥିବା। ଏখানে -1, -2। ଗ୍ରାଫରେ ଦେଖିଦିଅ, ଯେତେବେଳେ ତମେ 0 ଚୁଜ୍ କଲ, 0 ତା ମାନେ ଏଠି ଆସୁଛି। 1 ଚୁଜ୍ କଲେ 1 ଆସୁଛି, ତା ମାନେ ଏଇଠି ଆସୁଛି। 2 ଚୁଜ୍ କଲାବେଳେ ଇଏ 4 ହେଇଯାଉଛି, ତା ମାନେ ଏଇଠି ଆସୁଛି। 3 ଚୁଜ୍ କଲାବେଳେ ଇଏ କ'ଣ ହେଇଯାଉଛି? 9 ହେଇଯାଉଛି, ହେଲା, ଏଇଠି ଆସୁଛି। ତା ମାନେ ୟାର ଗ୍ରାଫ ଏମିତି ଆସିଲା, ଦେଖିଦିଅ, ଏମିତି ଆସିଲା, ହେଲା। ଏଇଟା ଏମିତି ଚାଲିଥିବ ଏଇଟା। ଠିକ୍ ଅଛି, ତମେ ଯଦି ଦେଖିବ -1 ଯେତେବେଳେ ପକାଉଛ, ଇଏ +1 ଆସୁଛି, ତା ମାନେ ଏଇଠି ଆସିବ। -2 ପକେଇଲା ବେଳେ ଇଏ କେତେ ଆସୁଛି? 4, ମାଇନସ୍ +4 ଆସୁଛି, ଏଇଠି ଆସୁଛି। -3 ପକେଇଲା ବେଳେ କେତେ ଆସୁଛି? 9 ଆସୁଛି, ଭାବିନେ ଏଇଠି ଆସିଲା। ତ ଏ କାନି ବି ଏମିତି ଚାଲିଥିବ, ହେଲା, ଇଏ ଏମିତି ଚାଲିଥିବ। ଇଏ ତମର କ'ଣ ହବ? ଇଏ ତମର ସ୍କୋୟାର ଫଙ୍କସନ୍ ହେଲା। ତ ସ୍କୋୟାର ଫଙ୍କସନ୍ ପରେ ତମେ 12 ନମ୍ବର କହିପାରିବ କ'ଣ?
ସ୍କୋୟାର ରୁଟ୍, ଏଟା ତମେ ନିଜେ କରିକି ରଖିବ, ହେଲା। ସ୍କୋୟାର ରୁଟ୍ ଫଙ୍କସନ୍ ଗ୍ରାଫ ଏକେ ନିଜେ ଆଙ୍କି ପାରିବ। ୟାର ଯଦି ଡୋମେନ୍ ଲେଖିବ କହିଲେ କ'ଣ ହେବ ଦେଖିଦିଅ। ଡୋମେନ୍ କେତେ ହେବ? ଟୋଟାଲ ରିଏଲ୍ ନମ୍ବର ହେବ, କାରଣ ଏଠି ଆମେ ଯାହାକୁ ପାଇଲେ ତାକୁ ପକାଉଛ। ରେଞ୍ଜ କ'ଣ ହେବ କୁହ ତ? ରେଞ୍ଜ ଖାଲି ପଜିଟିଭ ହିଁ ଆସୁଛି, ତ ପଜିଟିଭ ରିଏଲ୍ ନମ୍ବର ହେବ, ହେଲା। ତାପରେ ସ୍କୋୟାର ରୁଟ୍ରେ କ'ଣ ହେବ ଦେଖିଦିଅ। F of x equal to root x କୁ କୁହାହେଉଛି square function, is called square root function. Square root, root over ଯୋଉଟା କହୁଛୁ, ରୁଟ୍ ଫଙ୍କସନ୍, ହେଲା। ଏଇଠି ତମେ ରୁଟ୍ ଭିତରେ ନେଗେଟିଭ ଚୁଜ୍ କରିପାରିବନି, ତେଣୁ ଲେଖିଦେବ x belongs to only 0 to infinity, ହେଲା। 0 ଏକାନି କ୍ଲୋଜ୍ ଲଗେଇଦେବ, 0 ବି ମିଶି ପାରିବ, ହେଲା। ଏକାନି କ୍ଲୋଜ୍ ଲଗେଇଦେବ, 0 ମିଶିବ ଇନଫିନିଟି ଯାଏ। ନେଗେଟିଭ ସଂଖ୍ୟା ପକେଇବନି, ନେଗେଟିଭ ହେଲେ ସେ କମ୍ପ୍ଲେକ୍ସ ନମ୍ବର ହେଇଯିବ, ହେଲା। ତ ୟାର ଡୋମେନଟା କ'ଣ ହବ? ମୁଁ ଏଇଟା ତମେ ନିଜେ ଗ୍ରାଫ କରିବ, ହେଲା। ଡୋମେନଟା କ'ଣ ହବ ଦେଖିଦିଅ। ଡୋମେନଟା ଦେଖିଦିଅ, ଆମେ କେବଳ କାହାକୁ ପକଉଛେ? 0 ଟୁ ଇନଫିନିଟି ଯାଏ, 0 ସହିତ କେବଳ ଇନଫିନିଟି। ଏଟାକୁ ଏମିତି ବି ଲେଖିପାରିବ, or R plus union 0 set, ମାନେ ଆର୍ ପ୍ଲସ୍ ମାନେ ପଜିଟିଭ ରିଏଲ୍ ନମ୍ବର ସହିତ 0କୁ ଏଡ୍ କରିଦେବ। ରେଞ୍ଜ କ'ଣ ଆସିବ କୁହ ତ? ରେଞ୍ଜ ବି ସେ ହିଁ ଆସିବ, 0 ଗୋଟେ ଆସିବ, ତାପରେ ଇନଫିନିଟି ଯାଇ ଆସିବ, ହେଲା। କିନ୍ତୁ ନେଗେଟିଭ ଆସିବ ନାହିଁ। ତମେ ଏଠି ପଜିଟିଭ ପୁଟ୍ କରୁଛ ନା, ପଜିଟିଭ ହିଁ ଆସିବ। ଇଏ ହେଲା ସ୍କୋୟାର ରୁଟ୍ ଫଙ୍କସନ୍। ତ 13 ନମ୍ବର ହେଡିଂ ଦେଇଦିଅ କ୍ୟୁବ୍ ଫଙ୍କସନ୍। କିଏ? Cube function. ଏଇଟା ସମସ୍ତେ ନିଜେ କରିବ, ହେଲା। ମୋତେ କିଛି ଡାଉଟ୍ ହେଲେ ପଚାରିବ। F of x is equal to x cube is called cube function, ହେଲା। ୟା ଥା ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତମେ ଯାହାକୁ ପାଇଲ ତାହାକୁ ପକେଇ ପାରିବ। ତ ରେଞ୍ଜ ଆସିବ, ସରି, ରେଞ୍ଜ ତ ନାହିଁ, ଫାଷ୍ଟ ଡୋମେନ୍ ଆସିବ ନା। ତ ଡୋମେନ୍ କେତେ ହେବ କୁହ ତ? ଡୋମେନ୍ ହେବ ଟୋଟାଲ ରିଏଲ୍ ନମ୍ବର, ଆଉ ରେଞ୍ଜ ବି ହେବ ଟୋଟାଲ ରିଏଲ୍ ନମ୍ବର, ହେଲା। ଏଇଟା ସମସ୍ତେ ନୋଟ୍ କରିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ତମେ ନିଜେ ଗ୍ରାଫ ଆଙ୍କିବ, ହେଲା। ଏଇଟା ଏତେ କିଛି ହାର୍ଡ କିଛି ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ଦେବ, ହେଲା। ଏଇଟା ନୋଟ୍ କରିଦେବ। ତାପରେ ଜଷ୍ଟ ଟିକେ ସ୍ପେଶିଆଲ ଫଙ୍କସନ୍ ଗୁଡ଼ାକ ଯୋଉଟା କହିଦେଉଛି। ସ୍ପେଶିଆଲ ଫଙ୍କସନ୍ ବୋଲେ ସେଇଟା ଅଲରେଡ଼ି ଚାପ୍ଟର ଅଛି, ହେଲା। ଗୋଟେ ଗୋଟେ ଚାପ୍ଟର ଅଛି ଯେଟା ଟ୍ରିଗ୍ନୋମେଟ୍ରି ଫଙ୍କସନ୍, ଏଟା ସମସ୍ତେ ଜାଣିବ, ହେଲା। ଗୋଟେ ଚାପ୍ଟର ଅଛି ତମର। ୟା ପରେ ଟ୍ରିଗ୍ନୋମେଟ୍ରି ପଢ଼ିବା କି ନାହିଁ, ସେଠି ସମସ୍ତେ ଜାଣିବ ଟ୍ରିଗ୍ନୋମେଟ୍ରି ବିଷୟରେ। ତ ସେଇଟା ଗୋଟେ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଗୋଟେ ହେଇଗଲା। ତ ଦେଖିଦିଅ, ଆଉ କେତେଟା ଫଙ୍କସନ୍ କହିଦେଉଛି। 13 ତ ହେଲା, ଇଏ 14 ନମ୍ବର ଦେଇଦିଅ ଆଲଜେବ୍ରିକ୍ ଫଙ୍କସନ୍। ହେଲା, ମେନ୍ ହେଲା ଲଗାରିଦମିକ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍, ଏ ବ୍ରାଣ୍ଡ ବ୍ରାଣ୍ଡ ଫଙ୍କସନ୍ ଗୁଡ଼ାକ, ବୁଝିଲ କି ନା? ଆଲଜେବ୍ରିକ୍ ଫଙ୍କସନ୍ କହିଲେ କ'ଣ ଥିବ ଦେଖିଦିଅ। A 0 x power 0 plus a1 x1 plus a2 x2 x power 2, ହେଲା। ତାପରେ a3 x power 3 ଚାଲିଲା an x power n। ୟାକୁ ଆମେ କ'ଣ କହୁଛୁ? ଆଲଜେବ୍ରିକ୍ ଫଙ୍କସନ୍ ବୋଲି କହୁଛୁ। ୟାର ମାନେ ଏକ୍ଜାମ୍ପଲ ଏମିତି ହେଇପାରିବ। ଦେଖ, ମନେକର ମୁଁ 2x square plus 3, ଏଇଟା ଗୋଟେ ଆଲଜେବ୍ରା ଫଙ୍କସନ୍ ହେଇପାରିବ। 4x cube plus 2x square plus 4x plus 3, ଏଇଟା ଗୋଟେ ହେଇପାରିବ ଆଲଜେବ୍ରିକ୍ ଫଙ୍କସନ୍। ମନେକର ଖାଲି 4 ବି କହିଲି, ଇଏ ବି ଗୋଟେ ଆଲଜେବ୍ରା ଫଙ୍କସନ୍। କାହିଁକି? କାରଣ ୟାର ଏକ୍ସ ପାୱାର କେତେ ହେଇଯିବ? 0 ହେଇଯିବ। ମୁଁ ତମକୁ କହିଛି, କାହା ମୁଣ୍ଡରେ ଯଦି 0 କରିବ, ସେ ସବୁବେଳେ 1 ହିଁ ଆସିବ, ହେଲା। ତ 4 ସହିତ ସବୁବେଳେ ତ 1 ହିଁ ଇଣ୍ଟୁ ହେଇକି ଅଛି ନା, ତ 1 ବଦଳରେ ତମେ ଲେଖିପାରିବ ଏକ୍ସ ପାୱାର 0। ତ ମୁଁ କହୁଛି 3 ବି ଗୋଟେ ଆଲଜେବ୍ରା ହେଇପାରିବ, 4 ଗୋଟେ ହେଇପାରିବ, 5 ଗୋଟେ ହେଇପାରିବ, -1 ଗୋଟେ ହେଇପାରିବ, -3 ହେଇପାରିବ। ଯାହା ବି ଅଛି ସବୁ ଏଇଟା କ'ଣ ହେଇପାରିବ? ଆଲଜେବ୍ରିକ୍ ଫଙ୍କସନ୍ ହେଇପାରିବ। ବୁଝିଲ? ଆଲଜେବ୍ରିକ୍ ଫଙ୍କସନ୍ ମାନେ କ'ଣ? ତମର ଏକ୍ସ ସ୍କୋୟାର ଥିବ, ଭେରିଏବଲ ଥିବ, ୱିଥ୍ ତମର ନମ୍ବର ବି ଥିବ, ହେଲା, ରିଏଲ ନମ୍ବର। ତ ସେଇଟାକୁ ଆମେ କ'ଣ କହିବା? ଆଲଜେବ୍ରିକ୍ ଫଙ୍କସନ୍ ବୋଲି କହିବା। ମନେ ରଖିବ, ଏଇଟା ଆଲଜେବ୍ରିକ୍ ଫଙ୍କସନ୍ ବୋଲେ ଖାଲି 4, 3, 5 ଏଇଟା ଯାକ ସବୁ ଆଲଜେବ୍ରିକ୍ ଫଙ୍କସନ୍। କାହିଁକି ନା ଏକ୍ସ ପାୱାର 0 ହେଇକି ତା ସାଙ୍ଗରେ ଜଣେ ରହିଛି। ଇଏ ହେଲା ଆଲଜେବ୍ରିକ୍ ଫଙ୍କସନ୍। 15 ନମ୍ବର ଲେଖିଦେବ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଏଇଟା ଚାପ୍ଟର ଗୋଟେ ପଢ଼ିବା, ହେଲା, ଚିନ୍ତା କରନି। Trigonometry, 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 trigonometric function. मेरा दिमाग खो गया। Trigonometry, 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 ଏଟା ସବୁ ସେମିତି କହନ୍ତି ନା। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନରେ କ'ଣ ଆସୁଛି ତମର? ଛଅଟା ଆସୁଛି, ହେଲା। ଗୋଟେ ହେଲା ସାଇନ୍ ଥିଟା, ଆଉ ହେଲା ଗୋଟେ କସ୍ ଥିଟା, ଆଉ ତିନି ହେଲା sine cos tan, tan theta, ତାପରେ ଚାରି ହେଲା କସେକ୍ ଥିଟା, ତାପରେ ପାଞ୍ଚ ହେଲା ସେକ୍ ଥିଟା, ତାର ଛଅ ହେଲା ଟେନ୍, ସରି, ଟେନ୍ ତ ଲେଖିଛୁ, କଟ୍ ଥିଟା। ଓକେ, ଏଟାକୁ ଆମେ କ'ଣ କହୁଛୁ? ଏହାକୁ ଆମେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବୋଲି କହୁଛୁ, ହେଲା। ଆଉ ମନେ ବି ପକେଇ ଦେଉଛି ଲାଷ୍ଟ, ଏଇଟା ଅଲରେଡ଼ି କରିସାରିଛୁ, ହେଲା, କରିସାରିଛୁ, ମୁଁ ଖାଲି ରିକଲ୍ କରିଦେଉଛି। ଏକ୍ସପୋନେନ୍ସିଆଲ ଫଙ୍କସନ୍ ବହୁତ ଦରକାର। Exponential function very very important. ତ ଇଏ ଆଠରେ କ'ଣ a to the power x କୁ ଏକ୍ଜାମ୍ପଲ ହେଲା, ଏକ୍ଜାମ୍ପଲ ଲେଖିଦେଉଛି। ତାପରେ e to the power x ବି ହେଇପାରିବ, ହେଲା। ଏଟା ଏକ୍ସପୋନେନ୍ସିଆଲ ଫଙ୍କସନ୍। ଲଗାରିଦମିକ ଫଙ୍କସନ୍ ବି ସେମିତି କହିଦେଇଛି ଏଟା, ଆଉ ଥରେ କହୁଛି, କାରଣ ବାର ବାର କହିବା ମୋର ଅଭ୍ୟାସ। ଦେଖିଦିଅ, ଲଗ୍ ଏ ଥିବ, ଏକ୍ସ ଥିବ, ହେଲା, ବେସ୍ ଏ, ଏଟା ସବୁ କ'ଣ ଲଗାରିଦମିକ ଫଙ୍କସନ୍। ଆଉ ଯଦି ଏମିତି ହେଲା ଲଗ୍ ହେଲା, ଲଗ୍ ବେସ୍ ଇ ଥିବ, ଏ ଥିବ, ନହେଲେ ଏକ୍ସ ଥିବ, ହେଲା, ଏକ୍ସ ଥିବ, ୟାକୁ ଆମେ କ'ଣ କହୁଛୁ? ଲନ୍ ଏକ୍ସ ବୋଲି କହୁଛୁ। କାହାକୁ? ଲଗ୍ ବେସ୍ ଇ ଥିବ, ଏକ୍ସ ଥିବ, ଲନ୍ ଏକ୍ସ ବୋଲି କହିବାକୁ ହେଲା। ତ ପ୍ରାୟ ସେକେଣ୍ଡ ଇୟରରେ ଲନ୍ ଏକ୍ସ ବୋଲି ୟୁଜ୍ କରାଯାଇଛି। ତ ତମେ କନଫ୍ୟୁଜ୍ ହବନି, ଖୁସି ହବ, ମଜା ହବ, ବିନାଶରେ ପଡ଼ିବ, ବୁଝିଲା କି ନାହିଁ? ତ ଏଇଟା ଥିଲା ତମର କ'ଣ ଫଙ୍କସନ୍ର ଜଷ୍ଟ ଭେରାଇଟି ଭେରାଇଟି ଫଙ୍କସନ୍ ଯାକ, ହେଲା। ହୁଏତ ବିଜାର ହେଇଯାଇଥିବ, ହୁଏତ ଅବୁଝା ରହିଯାଇଥିବ, କମେଣ୍ଟ ମାଧ୍ୟମରେ ମୋତେ ସବୁବେଳେ ଜଣେଇବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯେଉଁଟା ଏକ୍ସରସାଇଜ ଅଛି ସେଟା ଷ୍ଟାର୍ଟ କରିବା। ଏକ୍ସରସାଇଜ ସରେଇ ଦେଲା ପରେ ଟ୍ରିଗ୍ନୋମେଟ୍ରି ଘାଣ୍ଟିବା। Okay, keep learning and keep growing. Thank you.